ବାଲେଶ୍ୱରରେ ମାଳମାଳ ଲାଞ୍ଚୁଆ ପୋଲିସ। ପତ୍ତା ମିଳୁନି କେତେ ଲମ୍ବା ପର୍ଯ୍ୟନ୍ତ ଲମ୍ବିଛି ଚେର। ଏଠି ଛୋଟ ମାଛ ଧରା ପଡୁଛନ୍ତି, ବଡ଼ ମାଛକୁ ଧରିବ କିଏ? କଥାରେ ଅଛି, ମାଛ ଖାଇବ ଇଲିସି, ଚାକିରି କରିବ ପୋଲିସ। ଯଦି କେହି ସାଧାରଣ ଲୋକଙ୍କୁ ହଇରାଣ କରି ନିଜର ପତିଆରା ଜାହିର କରେ, ସେ ହେଉଛି ପୋଲିସ। ଡାହାଣୀ ହୋଇ ଲାଗିବା, ଗୁଣିଆ ହୋଇ ଛାଡ଼ିବା କେବଳ ପୋଲିସକୁ ଜଣା। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବାଲେଶ୍ୱରର ନବକୁମାର ରାୟ। ସେ ପେଶାରେ ଜଣେ ବ୍ୟବସାୟୀ। ସେ କହିଛନ୍ତି କି ତାଙ୍କୁ କିଛି ପୋଲିସ ଅଫିସର 2015ରୁ ଲାଞ୍ଚ ମାଗି ଆସୁଥିଲେ, ଯେଉଁଥିରେ ସେ ଅତିଷ୍ଠ ହୋଇ ଭିଜିଲାନ୍ସର ସାହାରା ନେଇଥିଲେ। ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ଦୁଇ ଜଣ ପୋଲିସ ଅଫିସରକୁ ଗିରଫ ମଧ୍ୟ କରିଥିଲା। ତେବେ ବ୍ୟବସାୟୀ ନବକୁମାର ଆହୁରି କହିଛନ୍ତି କି କଥା ଏତିକିରେ ସରିନାହିଁ, ଏହି ଲାଞ୍ଚ କାରବାରର ଚେର ଆହୁରି ଲମ୍ବିଛି, ଯାହାର ଗୁମର ଖୋଲିଛନ୍ତି ଖୋଦ୍ ନବକୁମାର ରାୟ। ଯାହାକୁ ନେଇ ଏବେ ଲାଞ୍ଚୁଆ ପୋଲିସ ଅଧିକାରୀଙ୍କ ଚେର କେତେ ଲମ୍ବିଛି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲାଞ୍ଚୁଆ ପୋଲିସ ଅଧିକାରୀ ଜଣେ କି ଦୁଇ ଜଣ ନୁହେଁ, ସେ ଏକାଧିକ ପୋଲିସ ଅଧିକାରୀଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ଜାଲରେ ଛନ୍ଦି ହୋଇଛନ୍ତି ଗାଡ଼ି ଡ୍ରାଇଭରଠାରୁ ଆରମ୍ଭ କରି ଡିଏସ୍ପି ପର୍ଯ୍ୟନ୍ତ। ବ୍ୟବସାୟୀ ଏବଂ ପୋଲିସ ଅଧିକାରୀଙ୍କ ମଧ୍ୟରେ ଦଲାଲ ସାଜିଥିଲା ଗାଡ଼ି ଡ୍ରାଇଭର। ଗାଡ଼ି ଡ୍ରାଇଭର ଲାଞ୍ଚ ନେଉଥିଲା ଆଉ ଆଇଆଇସିଙ୍କ ପକେଟରେ ପୂରେଇ ଦେଉଥିଲା। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି କି ଲାଞ୍ଚ ଟଙ୍କା ନଦେଲେ ମୋତେ ମିଛ କେସ୍ରେ ଫସାଇବାକୁ ଧମକ ମଧ୍ୟ ଦେଉଥିଲେ। ଲାଞ୍ଚୁଆ ପୋଲିସକୁ ଲାଞ୍ଚ ଦେବାରେ ଅତିଷ୍ଠ ହୋଇ ପୋଲିସ ବାବୁଙ୍କ ସମସ୍ତ ଚିଠାକୁ ଖୋଲି ପକାଇଛନ୍ତି।
ତାଙ୍କର ଆଇଆଇସି ଆଉ ଏଏସ୍ଆଇ ଯେ ଧରା ପଡ଼ିଛନ୍ତି, ଯେ ଲାଞ୍ଚ ମାରିଛନ୍ତି, ଏମାନେ ହେଲେ ଛୋଟ ମାଛ ପୋଖରୀର। ଆହୁରି ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଯିଏକି ମୋତେ 2014-15 ପାଖରୁ ଶୋଷଣ କରି ଚାଲୁଛନ୍ତି। ଯେହେତୁ ମୁଁ ଜଣେ ପାଠ ପଢ଼ିକି ଇଞ୍ଜିନିୟରିଂ କଲା ପରେ LLM କଲି, LLM କଲା ପରେ ବିଜନେସ୍ରେ ଆସିଲି। ମୋ ଦ୍ୱାରା ପାଖାପାଖି 200 ଲୋକ ପାଖାପାଖି ମୋର ମାନେ ମୋ ପାଖରେ କାମ କରୁଛନ୍ତି, ଯେଉଁମାନେ ପେଟ ପୋଷଣ କରୁଛନ୍ତି। ଯେହେତୁ ବିଜନେସ୍ରେ ଇନଭଲଭମେଣ୍ଟ ରହିଲି, ତାପରେ ସେମାନେ ଏତେ ଶୋଷଣ କରି ଚାଲିଲେ, ମୁଁ ସବୁବେଳେ କମ୍ପ୍ରମାଇଜ୍ ମୁଡ଼ରେ ରହିଲି, ହଉ ଠିକ୍ ଅଛି, କିନ୍ତୁ ଆଉ ସହି ହେଲାନି। 2021-22ରେ, 21ରେ ମୁଁ ଅଲରେଡ଼ି DG, SP ସମସ୍ତଙ୍କୁ ଜଣେଇଥିଲି। ଲେଟର୍ ମଧ୍ୟ ମୋ ପାଖରେ ଅଛି ନଭେମ୍ବର 2 2021ରେ, ଯେ ମୋତେ କିଛି ପୋଲିସ ଅଫିସର ମାନେ ଜାଣି ଶୁଣିକି ବହୁତ ହ୍ୟାରେସ୍ କରୁଛନ୍ତି ଆଉ ପଇସା ନଦେଲେ କହୁଛନ୍ତି ଫଲ୍ସ କେସ୍ରେ ଫସାଇ ଦେବେ।
ଲାଞ୍ଚୁଆ ପୋଲିସଙ୍କ ଲୋଭ ଏତେ ବଢ଼ି ଯାଇଥିଲା ଯେ ମଦ ବ୍ୟବସାୟୀଙ୍କୁ ଶୋଷି ଚାଲିଥିଲେ, ଆଉ ଶେଷରେ ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ। ଖାଲି ସେତିକି ନୁହେଁ, ପୋଲିସ ବାବୁଙ୍କ ହ୍ୱାଟ୍ସଆପ୍ ଚାଟିଂ ଓ ଅଡ଼ିଓ କଲ୍ ଯିଏ ବି ଶୁଣିବ ସିଏ ହତବାକ ହୋଇଯିବ। ଦେଖନ୍ତୁ ହ୍ୱାଟ୍ସଆପ୍ ଚାଟିଂ ଓ ଶୁଣନ୍ତୁ ଅଡ଼ିଓ କଲ୍, କ'ଣ କହୁଛନ୍ତି ପୋଲିସ ବାବୁ।
ହଁ, ଏପ୍ରିଲ, ମେ, ଜୁନ, 3 ମାସ। ହଁ, ଗୋଟେ ମାସରେ ଦେଇଥିଲି, ଏ ମାସ ତମେ କହୁଥିଲ ଗୋଟେ ମାସ ନବ, ଠିକ ଅଛି, ଆଉ ନହେଲେ 10,000 ନବ, ହେଲା।
ହଁ, 10,000 ଆଉ ତା ସହିତ ପ୍ଲସ୍ କରିକି ମୋର ଆଉ।
ହଁ, ତମର ଦେଇଦେମି ପୁଣି ଆଉ, ହେଲା।
ଦେଖନ୍ତୁ ଏହି ପୋଲିସ ବାବୁଙ୍କୁ। ଏ ହେଉଛନ୍ତି ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ ଓ ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି। ଲାଞ୍ଚ ମାଗିବାରେ ଟିକେ ବି ହେଳା କରନ୍ତି ନାହିଁ। ପୂର୍ବରୁ ମଦ ବ୍ୟବସାୟୀ ନବକିଶୋର ରାୟଙ୍କୁ 50,000 ଟଙ୍କା ଲାଞ୍ଚ ମାଗି ଭିଜିଲାନ୍ସ ହାତରେ ବନ୍ଧା ହୋଇଥିଲେ। ଖାଲି ସେତିକି ନୁହେଁ, ମଦ ବ୍ୟବସାୟୀ ଚାନ୍ଦିପୁର ଥାନାରେ ସିଏସ୍ ମହାନ୍ତି, ସଦର ଥାନା ଆଇଆଇସି ଜୟନ୍ତ ବେହେରା, ଡିଏସ୍ପି ଅମୂଲ୍ୟ ଧର ଓ କୃଷ୍ଣ ନାୟକଙ୍କ ନାମରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ବାରମ୍ବାର ଅଭିଯୋଗ ପରେ ବାଲେଶ୍ୱର ପୋଲିସ ପ୍ରଶାସନ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା ଲାଞ୍ଚୁଆ ଅଫିସରମାନେ କେବେ ଧରାପଡ଼ୁଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।